ଯେବେ ପାପର ଭାର ବଢ଼ିଯାଏ, ଅସହାୟ ଉପରେ ଅତ୍ୟାଚାର ଅସହ୍ୟ ହୁଏ, ପାପୀର ଅହଙ୍କାର ଶିଖରକୁ ଛୁଏଁ, ନିଜକୁ ସର୍ବଶ୍ରେଷ୍ଠ ଭାବେ ପରିଗଣନା କରିବା ଆରମ୍ଭ କରେ, ସେତେବେଳେ ଧର୍ମର ସ୍ଥାପନ ପାଇଁ, ପାପୀର ଅନ୍ତ ପାଇଁ ମହାପ୍ରଭୁ ଜଗନ୍ନାଥ ଓହ୍ଲାଇ ଆସନ୍ତି କଳ୍କୀ ରୂପରେ। ଦୁଇ ଭାଇ ଆସନ୍ତି କଳାଧଳା ଘୋଡ଼ା ନେଇ, ଅନ୍ତ କରି ଚାଲିଯାଆନ୍ତି ଅଧର୍ମର। ଏ ବିଶ୍ୱାସ ଆଜିର ନୁହେଁ, ଏ ବିଶ୍ୱାସ ଯୁଗ ଯୁଗର। ହିନ୍ଦୁମାନେ ବିଷ୍ଣୁଙ୍କୁ ଭଗବାନ ରୂପେ ପୂଜା କରି ଆସୁଛନ୍ତି। ଭକ୍ତ ବିପଦରେ ପଡ଼ିଲେ ଭଗବାନ ହିଁ ପୃଥିବୀକୁ ଆସି ଲଢ଼େଇ କରନ୍ତି ବୋଲି ଭକ୍ତର ବିଶ୍ୱାସ ରହିଛି। ବର୍ଷ ବର୍ଷ ଧରି ମହାପ୍ରଭୁ ଜଗନ୍ନାଥଙ୍କ କଳକୀ ଅବତାରକୁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। ସେଥିପାଇଁ ଏ ଜାତି ଅନେକ ଅନ୍ୟାୟ, ଅତ୍ୟାଚାର, ଲୁଣ୍ଠନ ସହି ତାର ଦେହ ସୁହା ହୋଇଗଲାଣି। ଆମେ କିନ୍ତୁ ପ୍ରତିଦିନ ଲୁଟ୍ର ଶିକାର ହେଉଛୁ, ତଥାପି ହାତ ପାତି ବଞ୍ଚିବାକୁ ଶପଥ ନେଉଛୁ। ଭକ୍ତର ହକ୍ ପାଇଁ ଭଗବାନ ଦିନେ କଳ୍କୀ ଅବତାରରେ ଆସି ଲଢ଼େଇ କରି ଆମକୁ ନ୍ୟାୟ ଦେବେ। ସେଇ ଭରସାରେ ଆମ ପୂର୍ବପୁରୁଷ ଅପେକ୍ଷା କରି ଇହଧାମ ତ୍ୟାଗ କଲେଣି। ଆମେ ମଧ୍ୟ ସେ ଭରସାକୁ ନେଇ ବଞ୍ଚିଛୁ। ଅନ୍ୟାୟ ଅତ୍ୟାଚାର ବିରୋଧରେ ଆମେ ଲଢ଼ିପାରିବୁ ନାହିଁ। ସେ ଆସିବେ କଳା ଧଳା ଘୋଡ଼ା ନେଇ, ଅପେକ୍ଷା ସେଇ ସମୟକୁ ଯେବେ ପାପର କୁମ୍ଭ ପୂର୍ଣ୍ଣ ହେବ, ଧରାପୃଷ୍ଠକୁ ଓହ୍ଲାଇ ଆସିବେ ଜଗନ୍ନାଥ କଳ୍କୀ ରୂପରେ। ଯେଉଁମାନେ ସମାଜର କ୍ଷତି କରୁଛନ୍ତି, ତାଙ୍କୁ ବିନାଶ କରିବେ। ଏହି ଧାରଣା ଆମର ଆଜି ବି ରହିଛି। ତାଙ୍କ ପ୍ରତି ହେଉଥିବା ସମସ୍ତ ଅନ୍ୟାୟ ଅତ୍ୟାଚାରର ପ୍ରତିଶୋଧ ନେବେ। ବର୍ଷ ବର୍ଷ ଧରି ଏହି ଧାରଣା ନେଇ ଜିଉଛନ୍ତି ହିନ୍ଦୁମାନେ। ଏ ଜାତି ମହାପ୍ରଭୁଙ୍କୁ ହାତ ଟେକି ଦେଇଛି। ଏହାର ଫାଇଦା ନେଉଛନ୍ତି ଅମଣିଷମାନେ। ଅଧର୍ମରୁ ରକ୍ଷା ପାଇବା ପାଇଁ ଦିନେ ଦ୍ୱାପର ଯୁଗରେ ହିନ୍ଦୁମାନେ କୃଷ୍ଣଙ୍କୁ ଅପେକ୍ଷା କରିଥିଲେ। ଅସୁରମାନେ ସେତେବେଳେ ଆଧିପତ୍ୟ ବିସ୍ତାର କରିଥିଲେ। ଭଗବାନ କୃଷ୍ଣ କେବେ ଅବତାର ଗ୍ରହଣ କରିବେ, ସେଥିପାଇଁ ଅପେକ୍ଷା କରି ଯନ୍ତ୍ରଣାରେ ସଢୁଥିଲେ। ସେହିପରି ତ୍ରେତୟା ଯୁଗରେ ରାକ୍ଷସମାନେ ହିନ୍ଦୁଙ୍କ ଉପରେ ଅତ୍ୟାଚାର କରୁଥିଲେ। ରାବଣଠୁ ଆରମ୍ଭ କରି ଶହ ଶହ ଅସୁର ମନ୍ଦିର ଉପରେ ଆକ୍ରମଣ କଲେ, ଯଜ୍ଞ ନଷ୍ଟ କରୁଥିଲେ, ବ୍ରାହ୍ମଣମାନଙ୍କୁ ହତ୍ୟା କରିବାକୁ ପଛାଉନଥିଲେ। ଆଉ ବିଷ୍ଣୁ ଅବତାର ନେଇ କେବେ ଆସିବେ ଭଗବାନ, ସେଥିପାଇଁ ସମସ୍ତେ ଅପେକ୍ଷା କରିଥିଲେ। ସେତେବେଳେ ଅନେକ ଶକ୍ତିଶାଳୀ ଯୋଦ୍ଧା ଥିଲେ ମଧ୍ୟ କେହି ବି ସାହସ କରୁନଥିଲେ ଅନ୍ୟାୟ ବିରୋଧରେ ଲଢ଼େଇ ପାଇଁ। କୋଟି କୋଟି ହିନ୍ଦୁ ଏବେ ଅପେକ୍ଷାରେ, କେବେ ମହାପ୍ରଭୁ ଜଗନ୍ନାଥ କଳ୍କୀ ଅବତାର ଗ୍ରହଣ କରିବେ ଆଉ ଦୁଷ୍ଟ ଜନକୁ ନାଶ କରି ପୃଥିବୀରେ ପ୍ରତିଷ୍ଠା କରିବେ ଶାନ୍ତି। ଆମେ ଆମର ଆତ୍ମରକ୍ଷାର କୌଶଳ ଶିକ୍ଷା କରିବା ନାହିଁ, ପରିବାରକୁ ସୁରକ୍ଷା ଦେବା ନାହିଁ, ରାଜ୍ୟର କଥା ବୁଝିବା ନାହିଁ, ବରଂ ଭଗବାନଙ୍କ ଉପରେ ସବୁ ଛାଡ଼ିଦେଇ ବସିବା ଆମର ଦୁଷ୍ଟାମି। ପରିବାର, ରାଜ୍ୟ, ଦେଶ ସମେତ ସମଗ୍ର ବିଶ୍ୱ ପାଇଁ ଅନ୍ୟାୟ ବିରୋଧରେ ଆମକୁ ଲଢ଼େଇ କରିବାକୁ ପଡ଼ିବ। ନିଜର ଶକ୍ତି ସାମର୍ଥ୍ୟକୁ ଚିହ୍ନିବାକୁ ପଡ଼ିବ। ମନରେ ଭଗବାନଙ୍କ ପ୍ରତି ଭକ୍ତି ଆସ୍ଥା ରଖି ଆମକୁ ଆଗକୁ ଯିବାକୁ ହେବ। ସେ ହିଁ ଆମକୁ କଳ୍କୀ ରୂପରେ ବାଟ କଢ଼ାଇ ନେବେ ଧର୍ମର ସଂସ୍ଥାପନା ପାଇଁ।